ବର୍ଷେ ଧରି ବନ୍ଦ ହୋଇ ରହିଥିବା ଆପାର୍ଟମେଣ୍ଟ ପଞ୍ଜୀକରଣ ପାଇଁ ବାଟ ଫିଟିଲା। ଏନେଇ ଅଧ୍ୟାଦେଶ ଆଣିଛନ୍ତି ରାଜ୍ୟ ସରକାର। ରାଜ୍ୟ କ୍ୟାବିନେଟ୍ରେ ଏ ସମ୍ପର୍କିତ ପ୍ରସ୍ତାବ ଉପରେ ମୋହର ବାଜିଛି। ଆଗାମୀ ଦିନରେ ବିଧାନସଭାରେ ଏହାକୁ ପାରିତ କରାଇବେ। ଏହାଦ୍ୱାରା ଆପାର୍ଟମେଣ୍ଟରେ ପ୍ଲାଟ୍ ମାଲିକଙ୍କୁ କମନ୍ ଏରିଆର ମାଲିକାନା ଅଧିକାର ମିଳିବ। ସର୍ବସାଧାରଣଙ୍କ ପାଇଁ ଆପାର୍ଟମେଣ୍ଟରେ ସଂରକ୍ଷିତ ଥିବା ସ୍ଥାନ ଉପରେ ବିଲ୍ଡର ଅଧିକାର ଜାହିର କରିବେ ନାହିଁ। ପୂର୍ବରୁ ବିଲ୍ଡରମାନେ କମନ୍ ଏରିଆ ଉପରେ ଅଧିକାର ଜାହିର କରୁଥିଲା ବେଳେ ଏହାକୁ ନେଇ ବାଦ ବିବାଦ ଦେଖାଦେଇଥିଲା। ଏପରିକି ବିବାଦ ଯୋଗୁଁ ଫ୍ଲାଟ୍ କିଣାବିକା ସମ୍ପର୍କିତ ପଞ୍ଜୀକରଣ ବନ୍ଦ ରହିଛି।
ସରକାର ମଧ୍ୟ ତାଙ୍କର କାମ କରିସାରିଛନ୍ତି, ଅଧ୍ୟାଦେଶ ମାଧ୍ୟମରେ ଏଇଟା ବିଲ୍ ଆଣିଛନ୍ତି। ନେକ୍ସଟ ହାଇକୋର୍ଟରେ ଯେବେ ଜୁଲାଇ ମନ୍ଥରେ ଡେଟ୍ ଅଛି, ସେଠି ପ୍ରଡ୍ୟୁସ୍ ହେବ କି ଅଲରେଡ଼ି ଆକ୍ଟଟା ହେଇଯାଇଛି, ଯେଉଁଥିରେ କି ଅଲରେଡ଼ି ଅଧ୍ୟାଦେଶ ମାଧ୍ୟମରେ ଏଇ ବିଲ୍ଟା, ନୂଆ ବିଲ୍ଟା ଆସିଯାଇଛି। ଯାହା ବି ରେରା ଆକ୍ଟ କମ୍ପ୍ଲାଏନ୍ସ ଅନୁସାରେ ଆଲଟେଜ ଅଫ୍ ଆସୋସିଏସନ୍ ପ୍ରୋଭିଜନ ରଖାଯାଇଛି, ସୋ କିଛି ୟା ଉପରେ ଅସୁବିଧା ହେବା କଥା। ଯେହେତୁ କି ଦୁଇଟା ଆକ୍ଟ ନୂଆ, ରେରା ଆକ୍ଟ ବି ନୂଆ ଆସିଛି ଆଣ୍ଡ ଅଦର ଏମ୍ବିଗ୍ୟୁଟି ଏଇ ଆକ୍ଟରେ ନେଇକିରି ଯେଉଁ ପୁରୁଣା ଆମର ଆଗୁ ଲ ଅନୁସାରେ ସବୁ ଜିନିଷଟା ହେଉଥିଲା, ନୂଆ ରେରା ଆକ୍ଟ ଆସିଗଲା, ସେ ଭିତରେ କିଛି ନା କିଛି ଆମ୍ବିଗ୍ୟୁଟି ରହୁଛି। ସୋ ଆମେ ଗୋଟେ ସଜେସନ୍ ଦେଇଥିଲୁ କି କୌଣସି ଜିନିଷଟା କଣ୍ଟ୍ରାଡିକ୍ଟ ନ ହଉ and smoothly real estate sector ଗୋଟେ ପ୍ରମିନେଣ୍ଟ ସେକ୍ଟର ଷ୍ଟେଟ୍ ପାଇଁ ଆଣ୍ଡ ସେ କେମିତି ପ୍ରପର ଗ୍ରୋଥ୍ କରିପାରିବ, ତ ସରକାର ମଧ୍ୟରେ ବି ଏହାର ଆଟେନସନ୍ ରହିବା କଥା। ଆଣ୍ଡ ସ୍ମୁଥଲି କନଜ୍ୟୁମର ସାଙ୍ଗରେ ବି କୌଣସି ହୋମ୍ ବାୟର୍ସ ଅଛନ୍ତି, ତାଙ୍କ ସାଙ୍ଗରେ ବି ଗୋଟେ ସ୍ମୁଥଲି ଜିନିଷଟା ରନ୍ କରୁ। ଯେତେ ଫାଷ୍ଟର ଆଣ୍ଡ ସ୍ମୁଥଲି ରନ୍ କରିବ, ସୋ ଏଇଟା ରାଜ୍ୟରେ ସେତିକି ଉନ୍ନତି ହେବ। ସେ ନେଇକରି ଆମେ ସଜେସନ୍ ଗୁଡ଼ା ଦେଇଛୁ।
ଓଡ଼ିଶା ଆପାର୍ଟମେଣ୍ଟ ଅଧ୍ୟାଦେଶ 2023 କାର୍ଯ୍ୟକାରୀ ଉପରେ ପ୍ରତିକ୍ରିୟା ରଖିଛନ୍ତି ରିଏଲ୍ ଇଷ୍ଟେଟ୍ ଆକ୍ଟିଭିଟିଷ୍ଟ ଏବଂ ପଞ୍ଜୀକରଣ ପାଇଁ ଅପେକ୍ଷା କରିଥିବା ବ୍ୟକ୍ତି।
ନୂଆ ଆଇନଟି ଆସିଲା, ତା ଦ୍ୱାରା ସରଳୀକରଣ ହେଲା ଯେ କେମିତି ହିସାବରେ କମନ୍ ଏରିଆ ଲ୍ୟାଣ୍ଡ ରେଜିଷ୍ଟର୍ଡ ହେବ ଆସୋସିଏସନ୍ ନାଁରେ। ଏଇଟା ହେଲା ପ୍ରଥମ ଜିନିଷ। ସେକେଣ୍ଡ ଜିନିଷ ହେଲା, ଯେତେବେଳେ ଆମେ ଘରଟେ ନେଉ, ଘର କିଣାଯାଏ, ପୋଜିସନ୍ ଦିଆଯାଏ, ସେତେବେଳେ ବିଲ୍ଡର କ'ଣ କରନ୍ତି? ଇଣ୍ଟରେଷ୍ଟ ଫ୍ରି ସିକ୍ୟୁରିଟି ଡିପୋଜିଟ୍ ନାଁରେ ଲକ୍ଷ ଲକ୍ଷ ଟଙ୍କା, ଏକ୍ସଟ୍ରା ମାନେ ସିକ୍ୟୁରିଟି ଅଫ୍ ମେଣ୍ଟେନାନ୍ସ ନାଁରେ ଲକ୍ଷ ଲକ୍ଷ ଟଙ୍କା ଏଇଟା ନେଇଯାଆନ୍ତି। ବର୍ତ୍ତମାନଠୁ କ'ଣ ହେବ ନା, ସେ ପଇସା ଗୁଡ଼ା କଲେକ୍ଟ ହେବ ଆସୋସିଏସନର ନିଜର ବ୍ୟାଙ୍କରେ। ତାମାନେ ବିଲ୍ଡର ଫେରେଇଲା ନ ଫେରେଇଲା ଏସବୁର ପ୍ରୋବ୍ଲେମ୍ ରହିବ ନାହିଁ। ସୋ ମାଲିକାନା ସତ୍ତ୍ୱ ଗୋଟେ ସବୁଠୁ ବଡ଼ ଜିନିଷ। ନିଜ ପ୍ରୋଜେକ୍ଟକୁ ଆମେ ନିଜେ ମେଣ୍ଟେନ୍ କରିବୁ, ନିଜର ଯାହା ପ୍ରାଇସ୍ ଦିଆହେଉଛି। ଯେମିତି ଆମେ ଯେଉଁ ପ୍ରୋଜେକ୍ଟରେ ଠିଆ ହେଇଛୁ, ସେଥିରେ ମାସିକ ମେଣ୍ଟେନାନ୍ସ ହେଲା 9,000 ଟଙ୍କା। ମାନେ ବୋଧେ ଭୁବନେଶ୍ୱର କାହିଁକି, ଓଡ଼ିଶା ସାରାରେ ଏତେ କଷ୍ଟଲି କେବେ ନଥିବ। ତା ମାନେ ବାୟର ମାନେ ଏଠି ଶୋଷଣ ହେଉଛନ୍ତି, ସେସବୁ ବନ୍ଦ ହେବ।
ଭୟଙ୍କର ପ୍ରୋବ୍ଲେମ୍ ଆଜ୍ଞା। ଏପଟେ ଆମେ ବ୍ୟାଙ୍କରେ EMI ଗଣୁଛୁ ଆଉ ଏପଟେ ଭଡ଼ା ବି ଦେଉଛୁ, କିନ୍ତୁ ନିଜ ଘର ବୁକ୍ କରି 100% ପେମେଣ୍ଟ ଦେଇ ସାରିଲା ମଧ୍ୟ ଆମକୁ ଘର ଆଜି ପର୍ଯ୍ୟନ୍ତ ଆମ ନାଁରେ ହସ୍ତାନ୍ତର ହେଇପାରୁନି, ରେଜିଷ୍ଟ୍ରେସନ୍ ହେଇପାରୁନି। ବିଲ୍ଡରକୁ ପଚାରିଲା ବେଳକୁ ବିଲ୍ଡର କହୁଛି ହାଇକୋର୍ଟ ଆଜ୍ଞା ବନ୍ଦ କରିଦେଇଛନ୍ତି। ସରକାରଙ୍କୁ ଯେତେ ଥର ଲେଖିଲେ ବି କ'ଣ ପାଇଁ ବନ୍ଦ ହେଇଛି, କ'ଣ ହେଇଛି, ସେ କହୁଛନ୍ତି ରେରା ଆକ୍ଟ ହିସାବରେ ଆମ ଆପାର୍ଟମେଣ୍ଟ ଓନରସିପ୍ ଆକ୍ଟ ନାହିଁ, ଯେଉଁଥିପାଇଁ କି ଏଇଟା ବନ୍ଦ ହେଇଛି। ଆଉ ଆମେ ଆପାର୍ଟମେଣ୍ଟ ଓନରସିପ୍ ଆକ୍ଟ ନୂଆ ଆଣିଲା ପରେ ଏଇଟା ଆରମ୍ଭ ହେବ। କାଲି ତ ଅର୍ଡ଼ିନାନ୍ସ ପାସ୍ କରିଛନ୍ତି, ଦେଖିବା ଆଗକୁ କ'ଣ ହେଉଛି।